ଭୋଜି କରିବା ପାଇଁ ଆଜି
ରାଉତ ତେନମାଲା।
ତୋର ଦର୍ପଣ ଇଆଡ଼େ ଅଛେ ରେ, ତୁଇ ହାଡ଼େ କେନ୍ କରି ଯାଇଛୁ? ଚାଲ, ହାଡ଼କେ ଚାଲ।
ମୁଇଁ ଭାବୁଥିଲି ଏଇଟା ଦର୍ପଣ।
ନାଇଁ, ଏଟା ଦେଖ ଦର୍ପଣ କଢ଼େଇଟା। ଚାଲ, ହାଡ଼କେ ଚାଲ। ଦର୍ପଣ ଏଟା। ଦେଖ, କେଡ଼େ ଦର୍ପଣ ଲଗେଇଛେ। ଦିଶୁଛେ ତୋର ମୁହଁ?
ଦିଶୁଛେ ତ, ଗୋଲ ଗୋଲଟା।
ଇଆଡ଼େ।
ଦୀପାବଳି ପୂଜା କମିଟି ଦେଉଲ ତୁଣ୍ଡାର କର୍ମକର୍ତ୍ତା ତଥା ମୋର ଅଗଣିତ ଦର୍ଶକ, ଯେନ୍ଟା କି ମୋର ଭଗବାନ, ସେତାକୁ ମୋର ଜୁହାର, ନମସ୍କାର, ମୁଡ଼ିଆ। ଭୁଜି କେ କାଣା ଭୁଜି ବଲମା, ଭୁଜି କେ କାଣା ଭୁଜି ବଲମା, ନେ ରାନ୍ଧିଥିଲା ଲେଥା, ଆଉ ବନ୍ଧୁ କେ କା ବନ୍ଧୁ ବଲମା, ଯେନ୍ ବନ୍ଧୁ ନେ ହେଉଥିବା କଥା।
ହ୍ୟାଲୋ ଗାଇସ୍, ମୁଇଁ ସନ୍ତୋଷ, ଫେର୍ ଗୋଟେ ନୂଆ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ତ ଆଜ ଅଛୁ ଆମର ଗାଁନ, ଆଉ ଆମର ଗାଁନ ହେଇଛେ ଲଷ୍ମୀପୁଜା, ଆଉ ଏଇଟା ରହିଲା ଲକ୍ଷ୍ମୀ ପେଣ୍ଡାଲ ଦେଖୁନ୍, ଆଉ ସିଆଡ଼େ ହୋଇ ଜଳନ୍ଧର ବଦ୍ଧ। ତ ଦେଖମା, ସେଟା ବି ଯିମା। ଆଉ ଇଆଡ଼େ ଲାଗି ଦେଖ ଏଇଟା ଫ୍ରେଣ୍ଡସ୍, ଆଉ ମୀନା ବଜାର ତ ନାଇଁ ଆସେ, ଆଉ ଇଆଡ଼େ ହଉଛି ଜଳନ୍ଧର ବଦ୍ଧ।
ପୁତ୍ର ମୋର ଦେବର୍ଷି ନାରଦ, ତୁଇ ମୋର ବିଖ୍ୟାତ ରହିତା କଲିହା ନାରଦ। କିନ୍ତୁ ପୁତ୍ର, ଯେତେବେଳେ ଆଗମନ କରିଅଛ କୈଳାସ କନ୍ଦର, କି ଶୁଭ ବାର୍ତ୍ତା ନେଇ ଆସିଛ କୈଳାସ କନ୍ଦର?
ଆହୁରି ଶୋଭା ସେଇ କୈଳାସ ଭବନ। ନିଶ୍ଚୟ ଦେବରାଜ, ଏଥିରେ ଅହଙ୍କାର ବଶୀଭୂତ ହୁଅ ନା, ମୋରି କଥା ମାନ। ଏଇ ଅମରାବତୀପୁର ଠାରୁ ଏ କୈଳାସଗିରି ଆହୁରି ସୁନ୍ଦର। ସେଠାରେ ଦେବ ଦେବ ମହାଦେବ ରହିଛନ୍ତି ମାତା ପାର୍ବତୀଙ୍କ ସହିତ। ଥରେ ମାତ୍ର ଯାଇ ସେହି କୈଳାସପୁର ଦର୍ଶନ କରି ଆସ, ତାହା ହିଁ ତୁମର ମଙ୍ଗଳ ହେବ। ନାରାୟଣ ନାରାୟଣ।
ଠିକ ଅଛି ଦେବ ମହାରାଜ, ଠିକ କହୁଛନ୍ତି ଦେବର୍ଷି ନାରଦ।
ତମରି ପରାକ୍ରମ କ୍ରମେ ଆଜି ଦେବରାଜ।
ସେ ପସ୍କା କାହିଁ ଗଲା?
ଯେତିକି ଅଛନ୍
ତାର ମାଲ ପକାଲା।
ଆଜ ଦୀପାବଳି ପୂଜା କମିଟି ଦେଉଳ ତୁଣ୍ଡାର କର୍ମକର୍ତ୍ତା ତଥା ମୋର ଅଗଣିତ ଦର୍ଶକ, ଯେନ୍ଟା କି ମୋର ଭଗବାନ, ସେ ତାକୁ ମୋର ଜୁହାର, ନମସ୍କାର।
ପୂର୍ଣ୍ଣା ବିଶ୍ୱାସ କର। ମେନ୍ ସୁଇଚ୍
ମୁଡ଼ିଆ।
ଜାନୁଆର
ଭୁଜି କେ କାଣା ଭୁଜି ବୋଲମା, ଭୁଜି କେ କାଣା ଭୁଜି ବୋଲମା, ନେ ରାନ୍ଧିଥିଲା ଲେଥା।
ଥିଲେ ଫୋନ କଲି।
ଆଉ ବନ୍ଧୁ କେ କା ବନ୍ଧୁ ବୋଲମା, ଯେନ୍ ବନ୍ଧୁ ନେ ହେଉଥିବା କଥା। ତୁନ କେ କାଣା ତୁନ ବୋଲମା। ଇକୋ ପୁରା କାଟି ନ ଆଜ୍ଞା, ପୁରା ଇକୋ ବନ୍ଦ କରିନ। ଠିକ ଶୁଭୁଛେ ତ ଆଜ୍ଞା?
ହଁ।
ଠିକ ଶୁଭୁଛେ କି ନାଇଁ?
ହଁ ସାର୍। ଶୁଭୁଛି ନି ହୋ।
ଭୁଜି କେ କାଣା ଭୁଜି ବୋଲମା, ନେ ରାନ୍ଧିଥିଲା ଲେଥା। ବନ୍ଧୁ କେ କାଣା ବନ୍ଧୁ ବୋଲମା, ଯେନ୍ ବନ୍ଧୁ ନେ ହଉଥିବା କଥା। ତୁନ କେ କାଣା ତୁନ ବୋଲମା, ଯେନ୍ ତୁନେ ନେ ଲାଗିଥିବା ନୁନ। ଓ ମୁନୁଷ କେ କା ମୁନୁଷ ବୋଲମା, ଯେନ୍ ଦିଏ ନେ ଥିବା କିଛି ଗୁଣ। ଇ ଫୁଲ କେ କାଣା ଫୁଲ ବୋଲମା, ଯେନ୍ ଫୁଲ କେ ନାଇଁ ତୁଲୁଥିବା ମାଲି। ଓ ସେ ଦର୍ଶକ କେ ଦର୍ଶକ ବୋଲମା, ଯେନ୍ ଦର୍ଶକ ହାତେ ନାଇଁ ବାଜୁଥିବା ତାଲି।
ସଭେ ତାଲି ମାର ଇ ସିନ୍ଧୁ ରାଜର ପ୍ରଜା ମାନେ।
ବଢିଆ ତାଲିଟେ ଦେଲେ। ମୁଇଁ ଭାବୁଛେ ମଞ୍ଚ ହଉଛେ ଅସଲି, ଦରବାର ହଉଛେ ଅସଲି, ମୋର ଅଗଣିତ ଦର୍ଶକ ହଉଛନ୍ ଅସଲି, କର୍ମକର୍ତ୍ତା ବି ହଉଛନ୍ ଅସଲି। ଇ ଅସଲି ଭିତରେ ମତେ ଲାଗୁଛେ ମୁଇଁ ଖାଲି ଗୋଟେ ମହାରାଜ
ନକଲି।
କେନ୍ତା ବୋଇଲେ ସବେ ପିଟିଲେ ତାଲି, ମୁଇଁ ନାଇଁ ପିଟିମି ତାଲି। क्या बात ରେ ନକଲି। ତେଲ, ଅଟା, ମଇଦା, ବେସନ, ପ୍ୟାଣ୍ଟ, କୁର୍ତ୍ତା ପିନ୍ଧନ ଉଡ଼ନ, ସୁନା, ରୂପା, ଟିନି, ଲୁହା, ଇଟା, ପଥର। କହୁଛେ ମୁଇଁ ହେଲି ବିହା, ମୋର ବିହା କି ଘଟଲା ଯାହା। ଆମର ବିହା କି ଉନ୍ନା ଦେସୁ, ମୁହଁ ଖାପି କରି ଝିକେ ନେସୁ। ବିହାଟା ହେଲି ଆଜ୍ଞା ହେନ୍ତା ଡଙ୍ଗେ, ମୁହଁ ନେ ଦେଖିଲି ହାତ ଖାନେ। ଘରକେ ଆଉଲି, ଦେଖିଲି ଟୁକେ ଯେ ପୁରା ବଦଲି। क्या बात ରେ ନକଲି। ଯେନ୍ ଟୁକେଲ କେ ଦେଖେଇଛନ୍, ତାର ନାନୀ କେ ବେଦିଥି ବସେଇ ନେଇଛନ୍। ସେଠି ଯୌତୁକ କେନ୍ତା ଦେଇଥିବେ, ଯୌତୁକ କଥା କହିମି କେତେ, ଗାଡି ସାଙ୍ଗେ ସୁନା ଯାହାକେ ଯେତେ ହେଲେ କହିମି କାଣା ସେ ଟୁକଲିର କଥା, ମୁହଁଟା ତାର ପୁରା ଥେତା। ଏକ ନମ୍ବର କାଣି କୁଜି ଫୁସକି ଥି ଓ ଗଙ୍ଗା ଯମୁନା ବଟ ବଟ ତାର ସୂଚନା ଥି।
ଫୋନ କରିଦେଲେ ଖେଳି ଯାଏ ବୋଲେ ୱାଲା।
ଇ ସବୁ ଦେଖି ଚିନ୍ତା ମୋର ବିଗିଡ଼ି ବସଲା, ବୁତଲେ ମହରା ପିଇ ନେଲି। ଆପଣମାନେ ଭାବୁଥିବେ ଲୋକ ଖାପନେ ପିଇଲେ ମରସନ୍, ଇ ବୁତଲେ କେନ୍ତା ପିଇଲା ଓ ଆସିକି ଆମର ଦେଉଲ ତୁଣ୍ଡାର ଇ ଦରବାର ନୁ ବକଲା। ସତ୍ କଥା, ମୁଇଁ ବାଞ୍ଚିଲି, କାରଣ ସେ ମହରା ବି ଥିଲା ନକଲି। କ୍ୟା ବାତ ରେ ନକଲି, ତୋର ଲାଗି ମୁଇଁ ବାଞ୍ଚିଲି। ଅସଲିଟାକେ ନକଲିଟେ, ନକଲିଟାକେ ଅସଲିଟେ, ଚଘେନଟାକେ ଉତରେନଟେ, ଉତରେନଟାକେ ଚଘେନଟେ, ଢିପଟାକେ ଖାଲଟେ, ଖାଲଟାକେ ଢିପଟେ, ନେ ହେଲେ ଯେନ୍ତା ନେ ଚଲେ, ଠିକ ସେନ୍ତା ଏଇ ଦରବାର ନୁ ଆମେ ମହାରାଜ ମାନଙ୍କର ସଂଳାପ ଶୁଣୁଛୁ। ଇହାଦେ ଆସିଥିଲେ ଆମର ମେହେର ସମାଜର ଯେନ୍ଟା ଦିଗ୍ଦର୍ଶନ ଦେବା ଅତିଥିଗଣ ମାନେ ତାଙ୍କର ଭାଷଣ ଦେଲେ। ଇହାଦେ ଆସିଛନ୍ ଆମର କୋଶଲ ସେନା। ଏବା 18 ତାରିଖ ଯେନ୍ କୋଶଲ ମହାବନ୍ଦ ହେବା, ସେ ଉପରେ ବି ସେମାନେ କିଛି କହିବେ। ଓ ମତେ ଗୋଟେ ଛୋଟିଆ କବିତାକେ ଗୋଟେ ସୁଯୋଗ ଦେଇଥିବାର ଲାଗି ଇ ଅଗଣିତ କର୍ମଚାରୀ, ଯେନ୍ଟା କି ଦୀପାବଳି ପୂଜା କମିଟି ଦେଉଲ ତୁଣ୍ଡା ସବୁ କର୍ମକର୍ତ୍ତା ମାନଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ ଯେ ଏନ୍ତା ପ୍ରୋଗ୍ରାମ ଗୋଟେ ଗୋଟେ କରୁଛନ୍। ଅନ୍ତତଃ ଆମର ଅଞ୍ଚଳର, ଆମର କୋଶଲ ରାଜ୍ୟ, ଆମର ପଶ୍ଚିମ ଓଡ଼ିଶା ପରମ୍ପରା ସଂସ୍କୃତିକେ ଏନ୍ତା ମଞ୍ଚ ହିସାବେ ଆମେ ପ୍ରସାରିତ କରିପାରୁଛୁ। ପହଲା ଚଷମା କେ ପିନ୍ଧି ଆସି ଟିକେ ଇହାଦେ।
ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ତାର ମୁହଁ
ଲଷ୍ମୀପୁଜା।
ପଇସା ଦେବା।
ତୋର ଡାକଲେ ପଇସା ଦେବା ବଦଳ ତୋର।
ଏ ଦର୍ପଣ ଲଗେଇଛେ ହାତେ ଦେଖ। କେନ୍ତା
ବନାଲି ଲେକିନ କେନ୍ତା ମୁହଁ ଚଲଉଛେ ବୋ।
ଚଲଉଛେ।
ହଁ ବୋ, ବହୁତ ଚଲଉଛେ ବୋ।
ମାଇକ୍ରୋଫୋନ ଅନ୍ କର।
କାଣା ଲେଚୁ ରେ ବନାଲି? ଆରେ କାଣା ଲେଚୁ ଚାଲିଲେ?
ଉଡ଼ାଲା ରେ।
ଚାଲ ହେଲା।
ଆଜ୍ଞା।
ବାରିକେ।
ପଇସା ଦନ ତୁମର ଛୁଆକେ ଦେଖ ହ୍ୟାଣ୍ଡସମ୍ କରିଦେଇଛେ। ହେଲା ଋତିକ ରୋଶନ ବି ନା ପାରେ।
ଋତିକ ରୋଶନ ବି ହାରିବା।
ପୁରା ପଇସା ହାରିଯିବା।
ଇବା ହାତ ଗୁଟେ ନେଲା ଯେ।
ହାତ ଗୁଟେ ନେନ।
ନେନ ଯେ ହାତ ଗୁଟେ।
କେନ୍ତା ହାତ ନେନ ବସ ହାତ ନି ହାତ ନି ଦେଖିଛେ ହାତ।
ଇବା ଶଳା ବାରିକେ ମୋର ବାଲ କାଟି ନେଲା କେନେ, ହାତ କାଟି ନେଲା।
ଇନକେ ଦେଖିଆ ଦେଖିବୁ ବେଲା।
ବାପରେ, ହାତ ନେନ ବସ।
ଇବା ମୋର ଫୋନ ତ ହାତ ନେ ନେଲେ ବାକେ।
ହାତ ଥିଲା ଓ ମହାପ୍ରଭୁ।
କେଙ୍ଗେ ଗଲା ସେ ହାତ?
ତାର ମା ଖଣିଆ ହାତ ଜନମ କରିଥିବା ଦେଖ।
କଣିଆ।
ଇବା ମୋର ହାତ ବାଲ କାଟି ନେଲା ରେ, ହାତ କାଟି ନେଲା।
ଭଣାଲି କୁଲକୁଲି କୁଲକୁଲି ଖାଇଦେଲା।
ମୁଁ ତ ବାଲ କାଟିବୁ ବୋଲି କହୁଥିଲି, ହାତ କାଟି ନେଲା। ଇବା ଏଇ ହାତ କାଟି ନେଲୁ? ହଁ।
ମୋର ପଇସା ମତେ ତ।
ମୋର ହାତ ଦେ ମତେ। ମୋର ପର ହାତ ଦେ। ମୋର ପର ହାତ ଦେ, ପଇସା।
ଥିଲା ଆଜ୍ଞା, ତୁମର ପର ହାତ ଥିଲା ଆଜ୍ଞା।
ମୋର ପର ହାତ ଦେ। ଚାଲ ଚାଲ ପର ଚାଲ ଚାଲ। ଏ ଘର ଘର ପଇସା ତ ହାତ କାଟି ନେଇଛେ। ଚାଲ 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 ଚାଲ। ହାତ କାଟି ନେଇଛେ, ପଇସା ମାଗୁଛି। ଚାଲ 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 ପର।
ମୋର ପଇସା ଦିଅ।
ଚାଲ ଚାଲ ଚାଲ।
ଓ ମତେ ଠକିଦେଲେ କଟିଆ ପୁଏ। କଟିଆ ପୁଏ ଠକି ଦଉଛୁ ଆମକୁ। ଏନ୍ତା ହି କଟିଆ ପୁଏ ଠକତେ ଯାଉଛନ୍ ଆର୍ ଆମେ ଠକା ପଡୁଛୁ। ସମ୍ବଲପୁରୀ ଆମର ବି ଦିନ ଆସବା ଆର୍ ପାସକେ ପଲେଇ ଆଇଲାନ। ଆମେ ବି ଲଢ଼ମା, ଆମେ ବି କୋଶଲ ଲାଗି ଲଢ଼ମା ଆର୍ ଆମର ହକ୍ ଆମେ ଛିନମା। ଜୟ କୋଶଲ, ଜୟ କୋଶଲ।
ତୁମରି କ୍ଷତି କରିବା ପାଇଁ ଆଜି
ରାଉତ ମାଲା
କଷ୍ଟ ପାଉଛି।
କେତେ ଲେଟ୍ ହେଇଯିବା ବୋଲତେ।
ତୁମରି ଅଙ୍ଗରେ ମତେ ଲୀନ କର।
ହେ।